ସାଙ୍ଗମାନେ, ଆଜିର ଦ୍ୱିପହର ଖାଇବାରେ ଆମେ ବସି ପଡ଼ିଲୁ। ଆଉ ଆପଣମାନଙ୍କର ଆରମ୍ଭ କଲେଣି କି ନାହିଁ କେମିତି ଆମେ ଜାଣିବୁ? ଆପଣ ତ କମେଣ୍ଟସ୍ କରିବାକୁ ପଡ଼ିବ। ଆପଣ ତ କମେଣ୍ଟସ୍ କରୁନାହାନ୍ତି, କହୁନାହାନ୍ତି ମଧ୍ୟ। ଆଉ ଆପଣ କମେଣ୍ଟସ୍ କରନ୍ତୁ, ଆମେ ଜାଣିବୁ ଆପଣମାନଙ୍କ ଖାଇବା ଟାଇମ୍ କେତେବେଳେ ହେଉଛି। ତ ଆମେ ଏବେ ଖାଇ ବସିଲୁ। ଆମର ଟିକେ କିନ୍ତୁ ବହୁତ ଦିନ ହେଲା ଟିକେ ଲେଟ୍ ହେଉଛି ଏବେ। ତ ଆଜି ପୋଟଳ ଆଳୁ ତରକାରୀ ଦେଖନ୍ତୁ, ଏଠି ପୋଟଳ ଆଳୁ ତରକାରୀ କରିଥିଲି ବୁଟ ଡାଲି ପକେଇକି। ତମେ କହିଥିଲ ନା ଆଜି ଟିକେ ଭିନ୍ନ ପ୍ରକାର କର ବୋଲି, ତ ଆଜି ବୁଟ ଡାଲି ଆଳୁ ଦେଇକିରି କଟିକି ପୋଟଳ ତରକାରୀ କରିଛି, ହେଲା।
ହୁଁ ହୁଁ। ଖାଇକି କହ।
ଆଉ ତା ସହିତ ଏଇଠି ଭଜା ଟିକେ ହେଇଛି, ଆଳୁ, ଝୁଡ଼ୁଙ୍ଗ ଆଉ ଟିକେ ପୋଟଳ ପଡ଼ିକିରି ଭଜା ହେଇଛି, ମିକ୍ସ ଭଜା। ଆଉ ଏଇଟା ତ ଗୋଟେ ପାଗ, ଟିକେ ପାଗ ସବୁଥିରେ ତ ଦରକାର ପଡ଼ୁଛି, ତେଣୁ କଞ୍ଚା ଲଙ୍କା ଟିକେ ମନ୍ଥିଦେବା। ତାପରେ ରହିଲା ରସୁଣ, ରସୁଣକୁ ମଧ୍ୟ ଟିକେ ମନ୍ଥିଦେବା। ଚକଟି ହେଉନି ରସୁଣଟା ହେଲା। ଲେମ୍ବୁ ଟିକେ ସ୍ଲାଇଡ଼ ଚିପୁଡ଼ି ଦେବା, ପିତା ହେଇଯିବ। ରେଡ଼ି। ତ ଏବେ ଆଜି ଆମେ ସାଙ୍ଗମାନେ ମାମାର ମୋର ଖାଇବୁ। ଆଜି ଟ୍ୱିଙ୍କଲ୍ ଦେଖନ୍ତୁ, ତାର ସେ ନିଜେ ଖାଉଛି, ତାର ସେ ନିଜେ ଆଜି ଖାଉଛି। ଜିଦ୍ଦି କଲା, ଜିଦ୍ଦି କଲା, ତେଣୁ ସେ ନିଜେ ଖାଉଛି। ଆଜି ଆମେ ମାମାର ମୋର ଖାଇବୁ। ତ ଦେଖନ୍ତୁ, ବର୍ତ୍ତମାନ ତରକାରୀ ତାକୁ ଦେଇଦେଲି ଗୋଳେଇକିରି। ଆମେ ବର୍ତ୍ତମାନ ଖାଇବା, କେମିତି ଲାଗୁଛି ମୁଁ କହୁଛି ଆପଣଙ୍କୁ। ଆପଣ ସବୁବେଳେ କହିବେ ସବୁବେଳେ ଖାଇଲେ କହୁଛି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆପଣ ଥରେ ଟ୍ରାଏଲ୍ କରି ଖାଆନ୍ତୁ କରିକି ଘରେ, ଭଲ ହେଇଛି ନା ନାହିଁ ଆପଣମାନେ ଜାଣିବେ ଆଉ ମୋତେ କମେଣ୍ଟସ୍ କରି କହିବେ। ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ପୁରା। ତ ବୁଟ ଡାଲି ପକେଇକି ତରକାରୀଟା କଲେ ବଢ଼ିଆ ଲାଗୁଛି। ଖାଲି କାହିଁ ପୋଟଳ ତରକାରୀ କରିବା, ବୁଟ ଡାଲି ଟିକେ ପକେଇଲେ ବଢ଼ିଆ ଲାଗିବ ନାଇଁ?
ହୁଁ।
ଆପଣ ହାତ ଚାଟିକି ଖାଇବେ, ପୁରା ହାତ ଚାଟିକି ଖାଇବେ। ତା ସହିତ ଟିକେ ଗରମ ଭାତକୁ ଲେମ୍ବୁ। ଆଉ ଗରମ ଭାତ ଆଜି ହେଇଛି, ମୁଁ କହିବାକୁ ଭୁଲି ଯାଇଛି, ଗରମ ଭାତ ହିଁ ଆଜି ଖିଆ ହେଉଛି। ଆମ ଓଡ଼ିଆ ଘରର ଖାଇବା ଯାହା ସବୁଦିନ ପ୍ରତିଦିନ କରୁଛେ ସେୟା ହିଁ ହେଇଛି। ହୋଟେଲରୁ ଜିନିଷପତ୍ର ଖାଇବାକୁ କିନ୍ତୁ ମୋତେ ପସନ୍ଦ ନୁହଁ, କି ବେଶୀ ମସଲା ଜିନିଷ ମଧ୍ୟ।
ତତେ ମାମା ଆଜି କେମିତି ପୋଟଳ ତରକାରୀ ଅଲଗା ପ୍ରକାର ଲାଗିଲା?
ବଢ଼ିଆ ଲାଗୁଛି।
ଟ୍ୱିଙ୍କଲ୍, ତତେ କେମିତି ଲାଗିଲା?
ପୁରା ଆহ।